ଜୟ ଜଗନ୍ନାଥ। ମଳ ମାସ ବା ପୁରୁଷୋତ୍ତମ ମାସ କେବେ ହୁଏ? ଯଦି ଗୋଟିଏ ସୌର ମାସରେ ଦୁଇଟି ଅମାବାସ୍ୟା ପଡ଼େ, ତାହା ହେଉଛି ମଳମାସ। ଅନ୍ୟ ଅର୍ଥରେ, ଯଦି ଦୁଇଟି ପାଖାପାଖି ସଂକ୍ରାନ୍ତି ମଧ୍ୟରେ ଦୁଇଟି ଅମାବାସ୍ୟା ପଡ଼େ, ତେବେ ଦୁଇଟି ଅମାବାସ୍ୟା ଭିତରେ ପଡ଼ୁଥିବା ମାସଟି ମଳମାସ। ପୌଷ ମାସରେ କେବେ ହେଲେ ମଳମାସ ହୁଏ ନାହିଁ। ମାଘ ମାସରେ କ୍ୱଚିତ୍ ମଳମାସ ପଡ଼େ। ଆଷାଢ଼ ମାସରେ ମଳମାସ ପଡ଼ିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନବକଳେବର ହୁଏ। ମଳମାସ ଫାଲ୍ଗୁନ ଠାରୁ ମାର୍ଗଶିର ଏହି 10 ମାସରେ ପଡ଼େ। ମଳମାସ କାହିଁକି ହୁଏ? ଭାରତୀୟ ସଂସ୍କୃତିରେ ବର୍ଷ ଗଣନା ଦୁଇ ପ୍ରକାର କରାଯାଏ, ଯଥା ସୌରବର୍ଷ ଓ ଚନ୍ଦ୍ରବର୍ଷ। ଗୋଟିଏ ସୌରବର୍ଷ 365 ଦିନ 6 ଘଣ୍ଟା ହୁଏ। ଗୋଟିଏ ଚନ୍ଦ୍ରବର୍ଷ 354 ଦିନ। ଅର୍ଥାତ୍ ସୌରବର୍ଷ ଅପେକ୍ଷା ଚନ୍ଦ୍ରବର୍ଷ 11 ଦିନ 6 ଘଣ୍ଟା କମ୍। ତେଣୁ ସୌରବର୍ଷ ଓ ଚନ୍ଦ୍ରବର୍ଷ ମଧ୍ୟରେ ସମାନତା ପାଇଁ ପ୍ରତି 32ଟି ଚନ୍ଦ୍ରମାସରେ ଗୋଟିଏ ମଳମାସ ପଡ଼େ। ମଳମାସର କ'ଣ ବିଶେଷତା ରହିଛି? ସାଧାରଣତଃ ଚନ୍ଦ୍ରମାସରେ ପ୍ରଥମେ କୃଷ୍ଣପକ୍ଷ ଓ ପରେ ଶୁକ୍ଳପକ୍ଷ ହୁଏ, କିନ୍ତୁ ମଳମାସରେ ପ୍ରଥମେ ଶୁକ୍ଳପକ୍ଷ ଓ ପରେ କୃଷ୍ଣପକ୍ଷ ହୁଏ। ଯୋଡ଼ା ମାସର କ୍ରମ। ଯେଉଁ ମାସରେ ମଳମାସ ପଡ଼େ, ପ୍ରଥମେ ସେ ମାସର କୃଷ୍ଣପକ୍ଷ, ମଝିରେ ମଳମାସ ଓ ଶେଷରେ ସେ ମାସର ଶୁକ୍ଳପକ୍ଷ ହୁଏ। ମଳମାସରେ କୌଣସି ସଂକ୍ରାନ୍ତି ପଡ଼େ ନାହିଁ। ତେଣୁ ଏହି ମଳମାସର ଅଧିପତି ହେଉଛନ୍ତି ସ୍ୱୟଂ ଜଗନ୍ନାଥ ବା ବିଷ୍ଣୁ। ମଳମାସରେ ବିବାହ, ବ୍ରତ ଆଦି କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। କିନ୍ତୁ ଦାନ, ପୁଣ୍ୟ, ହୋମ, ଯଜ୍ଞ, ଶାସ୍ତ୍ରାଦି ପଠନ ଓ ପୂଜାପାଠ ପାଇଁ ଏହି ମଳମାସ ସର୍ବୋତ୍କୃଷ୍ଟ। ଜୟ ଜଗନ୍ନାଥ, ନମସ୍କାର।